ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ମୁଁ ଏବେ ତକ ଗାଧେଇନି। କେତେ ବାଜିଲାଣି? 8ଟା ବାଜିଲାଣି, ମୁଁ ଗାଧେଇନି, ଗାଧେଇବି। ଆଉ ମୋ ଦିଦିର ଦେହ ଭଲ ନାହିଁ, କ'ଣ ପାଇଁ କେଜାଣି। ମୋ ମମି ତାଙ୍କୁ ଗେଲ କରୁଛନ୍ତି, ମୋତେ ଗେଲ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ।
ଫ୍ରେଣ୍ଡସ୍, ମୁଁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ। ଆରିଶା ପିଠା ବହୁତ ବଢ଼ିଆ ହେଇଛି, ମାନେ ପାଗଟା ପୁରା କ୍ରିସ୍ପି ହେଇଛି, ବହୁତ ବଢ଼ିଆ ଲାଗୁଛି। ମୁଁ ବାହାର କରିକି ଦେଖୁଛି ରୁହନ୍ତୁ। ଗୁଡ଼ରେ ବନା ହେଇଛି ଏଇଟା। ବହୁତ ଟେଷ୍ଟି ହେଇଛି। ଖାଲି ଗୋଟେ ଜିନିଷ କମି ରହିଗଲା, ଏଥିରେ ଟିକେ ଧଳା ରାଶି ଦେଇଥିଲେ ଆଉ ଟିକେ ଟେଷ୍ଟି ଲାଗିଥାନ୍ତା। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମ ସାଇଡ଼୍ ଘର ଝିଅର ବାହାଘର ଥିଲା। ଏଇଟା ସେମାନେ କଲ୍ୟାଣୀ ମଣ୍ଡପରେ ବାହାଘର ସାରିକି ଏଇଟା ପାହାନ୍ତିଆ 4ଟାରେ ନେଇକି ଆସିଛନ୍ତି ଝିଅ ଜୋଇଁକୁ। ତାପରେ ଏଇଠୁ ଝିଅ ବିଦା ହେଇକି ଯିବ। ଏଇଠି ଦେଖନ୍ତୁ, ଝିଅ ବିଦା ହେବା ଟାଇମ୍। ଏଇଟା ବାପ ଝିଅ ମିଶିକି କେତେ କାନ୍ଦୁଛନ୍ତି ଦେଖନ୍ତୁ। ଏଇ ମୋମେଣ୍ଟଟା ସବୁ ଝିଅମାନଙ୍କର ଲାଇଫରେ ବହୁତ ମାନେ କଷ୍ଟଦାୟକ ଯେଉଁ କୁହନ୍ତି, ଘର ଛାଡ଼ିକି ଯିବାଟା ବହୁତ କଷ୍ଟ ଲାଗେ ଏଇଟା। ଦେଖନ୍ତୁ, ସମସ୍ତେ ନେଇକି ତାକୁ ସେଠି କାରରେ ବସିବା ପାଇଁ ବୋଲି ଯାଉଛନ୍ତି। ଏଇଟା ଦେଖନ୍ତୁ, ଝିଅ ଏଇଠି ପଳେଇ ଯାଉଛି। ତା ଭାଇମାନେ ସବୁ ଗାଡ଼ି ପଛପଟୁ ଯେଉଁ ଭାଇମାନେ ଠେଲିଲେ ଭଲ ବୋଲି କୁହନ୍ତି। ଦେଖନ୍ତୁ, ଏଇଟା ସବୁ ସେମିତି କରୁଛନ୍ତି। ଏମାନେ ଆକ୍ଚୁଆଲି କଟକ ଡିଷ୍ଟ୍ରିକ୍ଟର, ସେଥିପାଇଁ ଏମାନଙ୍କର ଟିକେ ଅଲଗା ରିଚୁଆଲ୍ ସବୁ ଅଛି। ମୁଁ ଦେଖିଲି ଯେତିକି, ଦେଖିବେ ଆପଣମାନେ ବି, ଗୋଟେ ଝୁଡ଼ିରେ ଦୁଇଟା ଲେଡ଼ିସ୍ କ'ଣ ନେଇକି ଯାଆନ୍ତି, ସେଟା ଫେରେ ରିଟର୍ଣ୍ଣ ନେଇକି ପଳେଇ ଆସନ୍ତି। ଆଉ ସେଇଥିରେ କ'ଣ କ'ଣ କଖାରୁ, ପାଣି କଖାରୁ ଆଉ କ'ଣ କ'ଣ ଏମିତି ସାମାନ ସବୁ ଅଛି। ଦେଖନ୍ତୁ, ସେ ଯେଉଁ ୟେଲୋ କଲର୍ ଡାଲାଟା ଅଛି, ସେଇଥିରେ ସେଇଟା ଅଛି। ସେଇଟା ଫେରେ ରିଟର୍ଣ୍ଣ ନେଇକି ପଳେଇ ଆସୁଛନ୍ତି ଘରକୁ।
ସେଇଥିରେ ଅଛି ଲାଉ ଆଉ କଞ୍ଚା କଦଳୀ ଆଉ ନଡ଼ିଆ, ଏମିତି କ'ଣ କ'ଣ ସବୁ ଅଛି। ଆଉ ତାପରେ ଏଇଟା ଦେଖନ୍ତୁ, ସବୁ ଘରକୁ ରିଟର୍ଣ୍ଣ ହେଇଗଲେ। ଏଇଟା ସବୁ ତାଙ୍କ ଝିଅକୁ ସାମାନ ଦେଇଥିଲେ। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you. ଜୟ ଜଗନ୍ନାଥ। ନମସ୍କାର।